ଯାଜପୁର ଦାନଗଦି ବ୍ଲକ ଅନ୍ତର୍ଗତ ଦାନଗଦି ଭବନଠାରେ ଦାନଗଦି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ପକ୍ଷରୁ ମାଗଣା ସ୍ୱାସ୍ଥ୍ୟ ଚିକିତ୍ସା ମେଳା ଅନୁଷ୍ଠିତ ହୋଇଛି। ଏହି ମେଳାରେ ମୁଖ୍ୟ ଅତିଥି ଭାବେ ଦାନଗଦି ବ୍ଲକ ଅଧ୍ୟକ୍ଷା ଅର୍ଚ୍ଚନା ଦାସ ଓ ସମ୍ମାନନୀୟ ଅତିଥି ଭାବେ ବ୍ଲକର ଉପାଧ୍ୟକ୍ଷ ଅଜୟ କୁମାର ବିନ୍ଧାଣୀ ଉପସ୍ଥିତ ରହି ଉଦ୍ଘାଟନ କରିଛନ୍ତି। ଏହି ଚିକିତ୍ସା ଶିବିରରେ ଜିଲ୍ଲା ତଥା ବିଭିନ୍ନ ଚିକିତ୍ସାଳୟରୁ ବରିଷ୍ଠ ଚିକିତ୍ସକମାନେ ଯୋଗଦେଇ ରୋଗୀଙ୍କୁ ଚିକିତ୍ସା କରିବା ସହିତ ମାଗଣାରେ ଔଷଧ ବଣ୍ଟନ କରିଥିଲେ। ଦାନଗଦି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଅଧିକାରୀ ଡକ୍ଟର ପ୍ରୟୋଜିତ ରାଉତରାୟ ପରିଚାଳନା କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଭେଷଜ ବିଶେଷଜ୍ଞ ଡକ୍ଟର ଜ୍ଞାନରଞ୍ଜନ ପରିଡ଼ା, ଶିଶୁ ବିଭାଗର ଡକ୍ଟର ରାଧାରମଣ ସାହୁ, ସ୍ତ୍ରୀ ଓ ପ୍ରସୂତି ବିଶେଷଜ୍ଞ ଡକ୍ଟର କ୍ଷେତ୍ରବାସୀ ଥାଟୋଇ, ମ୍ୟାଲେରିଆ ବିଭାଗର ଡକ୍ଟର ସମରଞ୍ଜନ ନନ୍ଦ, ଯକ୍ଷ୍ମା ବିଭାଗ ଡକ୍ଟର ସୌମ୍ୟଜିତ ବେହେରା, କୁଷ୍ଠ ବିଭାଗର ଡକ୍ଟର କାଳୀଶଙ୍କର ଦାସ, ଆୟୁର୍ବେଦିକ ବିଭାଗର ଡକ୍ଟର ଦୀପ୍ତିରେଖା ବରାଳ, ହୋମିଓପାଥିକର ସୁଭାଷ ଚନ୍ଦ୍ର ମହନ୍ତ, ଚକ୍ଷୁ ବିଭାଗର ଡକ୍ଟର ବିଶ୍ୱରଞ୍ଜନ ମଲ୍ଲିକ, ଦାନ୍ତ ବିଭାଗର ଦେବଯାନୀ ମହାନ୍ତି ଉପସ୍ଥିତ ଥିଲେ। ଉକ୍ତ ଶିବିରରେ ଦାନଗଦିର ବିଭିନ୍ନ ଅଞ୍ଚଳରୁ 400ରୁ ଅଧିକ ରୋଗୀ ଚିକିତ୍ସା ହୋଇଥିଲେ। ଯାଜପୁର ଦାନଗଦିରୁ ଅବିନାଶଙ୍କ ରିପୋର୍ଟ, ପ୍ରଭାତୀ ନ୍ୟୁଜ୍ ଲାଇଭ୍।
ମ୍ୟାଡ଼ାମ୍, ଟିକେ ପରିଚୟଟା ଦେବେ।
ମୁଁ ଅର୍ଚ୍ଚନା ଦାସ, ଦାନଗଦି ବ୍ଲକର ଚେୟାରପର୍ସନ।
ଆଉ ଯେଉଁ ଶିବିର ହେଇଛି, ସେ ବିଷୟରେ କହିବେ କ'ଣ?
ଏଇଟା ଲୋକମାନଙ୍କର ସୁବିଧା ପାଇଁ। ସବୁ ଲୋକମାନେ ଯେହେତୁ ଆସିକି ସବୁ ଡକ୍ଟରଙ୍କୁ ଦେଖେଇ ପାରୁନାହାନ୍ତି ସବୁବେଳେ, ସେଥିପାଇଁ ଲୋକମାନଙ୍କ ସୁବିଧା ପାଇଁକି ସ୍ୱାସ୍ଥ୍ୟ ମେଳାଟା ହେଇଛି। ସମସ୍ତେ ଆସିକି ଡକ୍ଟରଙ୍କୁ ଦେଖେଇକି ଗୋଟିଏ ଜାଗାରେ ସବୁ ସୁବିଧା ପାଇପାରିବେ। ତେଣୁକରି ଏବେ ଆଜି ମେଡ଼ିସିନ ଡକ୍ଟର ଅଛନ୍ତି, ଡେଣ୍ଟିଷ୍ଟ ବି ଅଛନ୍ତି, ଆଉ I specialist ବି ଅଛନ୍ତି, ସମସ୍ତେ ଅଛନ୍ତି ଆଉ ଟେଷ୍ଟ ବି ଏଇଠି ହେଇପାରୁଛି।
କ'ଣ କହିବି ମ୍ୟାଡ଼ାମ୍, ଏ ଯେଉଁ ମେଳା ଆଗାମୀ ଦିନରେ କେତେ କାର୍ଯ୍ୟକାରୀ ହେବ, ଲୋକଙ୍କ ପାଖରେ କେତେ ପହଞ୍ଚି ପାରିବ?
ଆଜି ତ ପ୍ରଥମ ଦିନରୁ ଜଣାପଡ଼ୁଛି, ଲୋକମାନେ ବହୁତ ଆସିକି ସେଥିରେ ଯୋଗଦାନ କରିଛନ୍ତି। ତେଣୁକରି ଆଗକୁ ବହୁତ ଭଲ ହେବ ବୋଲି ମୁଁ ଭାବୁଛି।
ଆଉ ଯେଉଁ ସ୍ୱାସ୍ଥ୍ୟ ମେଳା ହେଇଛି, ଏଠି କ'ଣ କ'ଣ ସୁବିଧା ଯୋଗାଇ ଏବଂ ସ୍ୱାସ୍ଥ୍ୟ ବିଭାଗର କେତେ ଜଣ ଆସିଛନ୍ତି କର୍ମଚାରୀ?
ଆମର ସମସ୍ତେ ସ୍ୱାସ୍ଥ୍ୟ ବିଭାଗର ସମସ୍ତେ ଅଛନ୍ତି ଏଠି। ଆମର ମାନେ ବ୍ଲକ ସ୍ତରୀୟ ହଉ, ଏଇଟା ହେଉଛି ଆମ ଜିଲ୍ଲା ଆଉ ଟୋଟାଲ ରାଜ୍ୟ ସ୍ତରୀୟ ହେଉଛି ଏ ସ୍ୱାସ୍ଥ୍ୟ ମେଳାଟା। କାରଣ ମାନେ ଗୋଟେ ଦିନରେ ଆମେ ସମସ୍ତଙ୍କୁ ହେଉଛି ମାନେ ସବୁ ଭେରାଇଟି ପ୍ରକାର ଆମ ପିପୁଲ ହୁଅନ୍ତୁ କି ରୋଗୀ ହୁଅନ୍ତୁ, ତାକୁ ଚିକିତ୍ସା ଦେବାର ଆମେ ପ୍ରବନ୍ଧ କରିକି।
ସମସ୍ତ ମେଡ଼ିସିନ ଯୋଗାଇ ଦିଆହେଉଛି ନା କିଛି ଆଣିବାକୁ?
ସମସ୍ତଙ୍କୁ ମେଡ଼ିସିନ ଆମ ଡିଷ୍ଟ୍ରିକ୍ଟ ତରଫରୁ ଆସିଛି। ସମସ୍ତେ ମେଡ଼ିସିନ, ଟେଷ୍ଟ ସବୁ ମାଗଣାରେ।
ସାର୍, ଏଇଟା ବ୍ଲକରେ ହେବ କି ଆଗାମୀ ଦିନରେ ଗ୍ରାମାଞ୍ଚଳରେ ହେବାର କାର୍ଯ୍ୟକ୍ରମ
ଏଇଟା ହେଉଛି ପ୍ରଥମ।